ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଯେନ୍ ବିଷୟରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାର ଲାଗି ଚାହୁଁଛେ, ଇହାଦେ ଯିଏ ନବୀନ ପଟ୍ଟନାୟକର ଚଳନ୍ତି ପ୍ରତିମା ହେଇକିରି ସବୁଆଡ଼େ ବୁଲିକିରି ଓଡ଼ିଶାକେ ଉଦ୍ଧାର କରବାର ଲାଗି ଚାହୁଁଛନ୍, ସେ ପାଣ୍ଡିଆନ ଭାଇନା, ପାଣ୍ଡିଆନ ଦାଦା କାଲି ବଲାଙ୍ଗୀର ଆଇଥିଲେ। ଆର୍ ବଲାଙ୍ଗୀରରେ ତାଙ୍କର ଭିଜିଟ ସମୟରେ ଗୋଟେ ରୋଚକ ଜିନିଷ ଦେଖବାକେ ମିଳିଲା ଯେ ସମସ୍ତେ ପିଲାମାନେ, ଆଗରୁ ତ ଆମେ ଭିଡିଓ ମାନେ ଦେଖୁଥିଲୁ ଆମ ଓଡ଼ିଶା ବେଲେ ସମସ୍ତେ କ୍ଷୋଭ ପ୍ରକାଶ କରିକି ଜୟ କୋଶଲ କହୁଥିଲେ। କାଲି ପାଣ୍ଡିଆନର ଭିଜିଟ ପରେ ଯେନ୍ ରେଣ୍ଡମ ମିଡିଆ ବାଇଟ୍ ମାନେ ନିଆଗଲା, ସେ ରେଣ୍ଡମ ମିଡିଆ ବାଇଟ୍ରେ ସମସ୍ତେ ଜୟ କୋଶଲର ନାରା ଦେଲେ। ଏଥିରୁ ଗୋଟେ ଜିନିଷ ବୁଝବାକେ ପଡୁଛେ, ପାଣ୍ଡିଆନ ବାବୁ, ତମେ ଏତ୍କି ଦିନୁ ମୁଖ୍ୟମନ୍ତ୍ରୀ କାନ ପାଖେ ସବୁବେଳେ ଫୁସ୍କି ଫୁସ୍କି କରି କହୁଥିଲ, ସବୁ ଜିନିଷ କାଣା କରବେ କାଣା ନାଇଁ ବତଉଥିଲ। ଇ ଅଞ୍ଚଳରେ ଯେନ୍ ଏତ୍କି ପିଲା ଦାଦନ ଯାଉଛନ୍, ଇ ଅଞ୍ଚଳରେ ଏତ୍କି ପିଲା ଗାଁ ଗାଁ ଖାଲି ହେଇଯାଉଛେ, ଗାଁ ଗାଁରେ ତାଲା ପଡିଯାଉଛେ 6-6 ମାସର ଲାଗି। କିଏ କଟିକିରି କାହାର ହାତ କଟିକିରି ଆଉଛେ, ତାର ଗୁଡ କଟିକିରି ଆଉଛେ, କିଏ ମରିକିରି ଆଉଛେ ଶବ ଫିରିକିରି। ତମେ ତ ତାକର ଲାଗି କେନ୍ସି ଦିନେ ପ୍ଲାନ୍ଟେ କହି ନାଇଁ ପାରିଲ ନବୀନ ବାବୁକେ କେନ୍ତି ଠିକ ହେବା। ସିଧା ସିଧା କଥା କହିବାକେ ଗଲେ ପାଣ୍ଡିଆନ ବାବୁ, ତମେ ଇନକେ ଲେବର ଖଞ୍ଜି ଆଇସ। ତମର ଯେନ୍ ତାମିଲନାଡୁରେ ବଢିଆ ବଢିଆ ଫ୍ୟାକ୍ଟ୍ରି ବନେଇଛ, ସେ ଫ୍ୟାକ୍ଟ୍ରି ଲାଗି ଲେବର ଖଞ୍ଜବାର ଲାଗି ତମକୁ ବଲାଙ୍ଗୀର, ନୂଆପଡା, ସୋନପୁର, କଳାହାଣ୍ଡି, ରାୟଗଡା, ନବରଙ୍ଗପୁର ଦିଶଛି। ତମେ ଲେବର ଖଞ୍ଜି ଆଇଛ। ତମର ଦିନେ ଯଦି ଇ ଅଞ୍ଚଳକେ ଉଦ୍ଧାର କରବାର ତମର ଭିତରେ, କୋଶଲାଞ୍ଚଳକେ ଉଦ୍ଧାର କରବାର ତମର ଭିତରେ ଟିକେ ମନସା ନାଇଁ, ଏଇଟା ଫର ସିଓର। ଯେନ୍ଟା କି ଆଜି ହଉଛେ ନ୍ୟାସନାଲ ୟୁଥ ଡେ, ଭାରତୀୟ ଯୁବ ଦିବସ। ଆଜି ହଉଛି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ଯୁବକ ପିଲାମାନେ, କଲେଜର ଛୁଆ ପିଲାମାନେ ଭଲସେ ବୁଝି ପାରିଲେନ ତମେ କେନ୍ତା ରାଜନୀତି କରୁଛ। ବସ୍ ଭରି ଭରି, ବସ୍ ଭରି ଭରି କାଲି କେନେ କହୁଥିଲେ ଠେଲା ପେଲା ହେଇକିରି ଗୋଟେ ବହେନଟେ ପଡିଯାଇଛି ତତଲା ତେଲରେ। ତମେ ତମର ରାଜନୀତି କରବାର ଲାଗି ୟଙ୍ଗ ପିଲାମାନଙ୍କୁ ଇହାଦେ ନଭେମ୍ବର ଡିସେମ୍ବର ମାସ ପଢାର ସମ୍ପୂର୍ଣ୍ଣ ପିକ୍ ଟାଇମ୍, ସେ ଟାଇମ୍ରେ ନେଇକି ତାହାକୁ ନୂଆ ଓ କାଣା ନୂଆ, 24 ବର୍ଷ ତ ଜୁହ୍ନା ହେଇସାରନ, କାଣା ମାଜି ମାଜି ନୂଆ କରବ ଯେ ଆମେ ବୁଝି ନାଇଁ ପାରବାର କିଛି। ତ ପାଣ୍ଡିଆନ ବାବୁ, ତମେ ଯ ତାମିଲନାଡୁ ପଲ, ଇନେ ଅଯଥା ରଙ୍ଗ ନାଇଁ ଦେଖ। ଆର୍ ଇ ଅଞ୍ଚଳ, ଖାସ କରି କୋଶଲାଞ୍ଚଳ ଲାଗି ତମେ କିଛି ନାଇଁ କରି ଆଜ ତକ। ଯେତିକି ଦିନ ନବୀନ ପଟ୍ଟନାୟକର ପାଖେ ରହିଛ, ଇ ଅଞ୍ଚଳରେ ଦାଦନ ସମସ୍ୟାକେ ଡିଲ୍ କରବାର ଲାଗି, ଇ ଅଞ୍ଚଳରେ ଶିଳ୍ପାଞ୍ଚଳଟେ କରବାର ଲାଗି, ଚିନି ଫ୍ୟାକ୍ଟ୍ରିଟେ କି ସୂତା କଲଟେ କରବାର ଲାଗି, କି ଅଞ୍ଚଳରେ ଫୁଡ ପ୍ରୋସେସିଂ ୟୁନିଟ୍ କରବାର ଲାଗି, ଇ ଅଞ୍ଚଳରେ ବାୟୋ ଇଥାନଲ ପ୍ଲାଣ୍ଟ କରବାର ଲାଗି କାହାରି ତମର ସେଟା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ମୁଇଁ କାହାକେ ନାଇଁ ବାଛବାର, କାହାରି ଇ ଅଞ୍ଚଳର ପ୍ରତି ଦରଦ ନାଇଁନ। ଇ ଅଞ୍ଚଳକେ ଖାଲି ଯେନ୍ତା ବିହାର ପରେ ଆମର ଯେନ୍ କୋଶଲାଞ୍ଚଳ, ଏଇଟା ଗୋଟେ ଦାଦନ ଫ୍ୟାକ୍ଟ୍ରି ଆକାରରେ ତମେ ମାନେ ଦେଖି ଜାଣିଛ। ଇନୁ ଦାଦନ ଲେବର ଖଞ୍ଜି ଆଉଛ ତମେ ମାନେ, ତମମାନଙ୍କର କିଛି ମନସା ନାଇଁନ ଏଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି। ଆର୍ ଇତାର ବିରୁଦ୍ଧରେ ଆଜି ଜାତୀୟ ଯୁବ ଦିବସରେ ମୁଇଁ କୋଶଲାଞ୍ଚଳର ଭାଇମାନଙ୍କୁ କହିମି, ଭାଇମାନେ, ତମେ ମାନେ ଜାଗଲନ, ଇ ତମର ଭିତରେ ଏଇ ଯେନ୍ ଉଦ୍ଦୀପନା ଦେଖିକିରି ଆମର ବି ଛାତି ଚଉଡ଼ା ହେଇଯାଉଛେ। ଆଉ ଇ ଜିନିଷ, ଇ ଆଗକେ ଆମେ, ଇ କ୍ରାନ୍ତିର ଆଗକେ କେବେ ଆମେ ତାମାନେ ଲିଭି ନାଇଁ ଦଉଁ, ଆର୍ ଆଗକେ କର୍ମା ଆଉ ନୂଆ କୋଶଲ ରାଇଜ ବନାମା। ନହେଲେ ଇମାନେ ଏନ୍ତା ଆଙ୍କୁ ଗୋଟେ ଦାଦନ ଫ୍ୟାକ୍ଟ୍ରି ଆକାରରେ, ଗୋଟେ ଲେବର ଫ୍ୟାକ୍ଟ୍ରି ଆକାରରେ ଦେଖୁଥିବେ। ଆର୍ ଆମର ଇନର ବିକାଶ ତାଙ୍କର କୌଣସି ନାଇଁ କରି ଆଙ୍କୁ ଭୋଜି ଭାତ ଦେଇକିରି, ଆରେ ତମେ ଚାଉଳ ଦଉଛ, ଭୋଜି ଦଉଛ, ଚାକିରି କାହିଁ ଦେଇ ନାଇଁ ପାରବାର? ଇ ଅଞ୍ଚଳର ପିଲା, ଶିକ୍ଷିତ ପିଲା ବି ବାହାରକେ ଯାଉଛି, ଅଶିକ୍ଷିତ ପିଲା ବି ବାହାରକେ ଯାଉଛି। ଯାନେ ପଇସା ହେଲା ବି ସେ ପାଠ ଟିକେ ପଢବାର ଲାଗି ନା ସୁବିଧା ନାଇଁ ନ, ସ୍ୱାସ୍ଥ୍ୟ ସୁବିଧା ନାଇଁ ନ, ଶିକ୍ଷା ସୁବିଧା ନାଇଁ, ତାକେ ବାହାରକେ ଯିବାକେ ପଡୁଛେ ଭୁବନେଶ୍ୱର। ଆଗରୁ ରାଉରକେଲା ହେତ୍କି ବଡ ଏଜୁକେସନ ସେଣ୍ଟର ଥିଲା, ତାକେ ବୁଡେଇ ଦେଲେ, ତାହେଲେ ଖାଲି ଭୁବନେଶ୍ୱରକେ ଏଜୁକେସନ ସେଣ୍ଟର କରିକି ରଖିଛନ୍। ଇ ଅଞ୍ଚଳର ପିଲାକର ଲାଗି ନା ଶିକ୍ଷିତ ପିଲାକର ଲାଗି ସୁଯୋଗ ଅଛେ ନା ଅଶିକ୍ଷିତ ପିଲାକର ଲାଗି, କାହାରି ଲାଗି। ସବେ ପାଠ ପଢିକିରି ବି ବେକାରୀ, ନାଇଁ ପଢିକିରି ବି ବେକାରୀ। ଯେ ଧନୀ ବି ସେ ବାହାରକେ ଯାଉଛେ ଆର୍ ଯେ ଗରିବ ବି ତାର ପେଟ ପୋଷବାର ଲାଗି ଦାଦନ ଯାଉଛେ। ଇଟାକର କୌଣସି ମନସା ନାଇଁ ଇ ଅଞ୍ଚଳକେ ଉନ୍ନତି ଦେବାର ଲାଗି, ଇ ଅଞ୍ଚଳକେ ଆଗକେ ବଢାବାର ଲାଗି। ତ ଭାଇମାନେ, ସମସ୍ତେ ବାହାରୁ ଆର୍ କୋଶଲ ମାକେ ମୁକଲୁ ଆର୍ ଇମାନଙ୍କର ଇ ଠକାମି ଭଣ୍ଡାମିର ଭିତରେ ନାଇଁ ପଡୁ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ।